ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ ଆଉ ବାଣିଜ୍ୟ ବିଭାଗ ପାଇଁ ଯେଉଁ ସାହିତ୍ୟ ବହି ନୂଆ ସିଲାବସ୍ ବାହାରିଛି, ସେ ନୂଆ ସିଲାବସ୍ ଦ୍ୱାରା ଏକ ବିଷୟ, ଗୋଟେ କବିତା ଆସିଛି ଯେ କି ଗୁରୁ ଶିଷ୍ୟ, ଯାହାକୁ କି କବି ସ୍ୱଭାବ କବି ଗଙ୍ଗାଧର ମେହେର କଲମ କରିଛନ୍ତି। ଆମେ ଆଜି ସେଇ ଗୁରୁ ଶିଷ୍ୟ କବିତାଟିକୁ ପଢ଼ିବା ଏବଂ ବୁଝିବା। ତେଣୁ ଯେହେତୁ ଏକ ନୂତନ ଭାବେ ଏ କବିତାଟି, ତେଣୁ ସମସ୍ତେ ଧ୍ୟାନ ଦେଇ ଶୁଣିଲେ ନିଶ୍ଚିତ ଭାବେ କିଛି ବୁଝିପାରିବ। ମୋର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ କହୁଛି, ଏ ଯୋଉ ଗୁରୁ ଶିଷ୍ୟର ସମ୍ପର୍କକୁ ନେଇ ବା ଆଜି ସମାଜକୁ ଲକ୍ଷ୍ୟ କରି ସ୍ୱଭାବ କବି ବା ପ୍ରକୃତି କବି ଗଙ୍ଗାଧର ମେହେର ଲେଖିଛନ୍ତି ବା କଲମ କରିଛନ୍ତି କବିତାଟିକୁ। ଆଜି ଦିନରେ ଲକ୍ଷ୍ୟ କରିବାକୁ ଗଲେ ବା ଦେଖିବାକୁ ଗଲେ ଗୁରୁ ଶିଷ୍ୟ ସମ୍ପର୍କ ଏକ ଅସଜଡ଼ା ଭଳି ଲାଗୁଛି ବା କଳୁଷିତ ପରି ଲାଗୁଛି। ତେଣୁ ଗୁରୁ ଆଉ ଶିଷ୍ୟ ଭିତରେ ସମ୍ପର୍କଟା କେମିତି ନିବିଡ଼ ଆସିବ, କେମିତି ଭକ୍ତି ଭାବନା ଆସିବ, ଉଭୟ ଉଭୟଙ୍କ ମଧ୍ୟରେ କେଉଁଭଳି ସୁସମ୍ପର୍କ ଗଢ଼ି ଉଠିବ, ଆଉ ପୂର୍ବ କାଳରେ ଯେମିତି ଗୁରୁ ଶିଷ୍ୟର ସମ୍ପର୍କ ଥିଲା ସେଇଭଳି ରହିବ ବା ରହିବା ପାଇଁ ଏ କବିତାଟିକୁ ବିଶେଷ ଭାବେ ସେ ଏଇ +2 ବା ଯୁକ୍ତ ଦୁଇ କଳା ସାହିତ୍ୟ ବହିରେ ଆଣିଛନ୍ତି। ଦେଖିବା, ଆମେ କବିତାଟିକୁ ପଢିବା। କବିତାଟି ପ୍ରଥମେ ପାଠ କରିବା ପୂର୍ବରୁ ସେ ଲେଖିଛନ୍ତି ଗୁରୁ ଆଉ ଶିଷ୍ୟ। ଗୁରୁ ଜାଣନ୍ତି ଅନ୍ଧାର, ରୁ ବୋଇଲେ ଆଲୋକ। କେହି କେହି କହନ୍ତି ରୁ ବୋଇଲେ ଅନ୍ଧାର, ରୁ ବୋଇଲେ ଦୂରେଇ ଦେବା। କିନ୍ତୁ ଏଠି ସେ କୁହାଯାଉଛି ଯେ ଛାତ୍ରମାନଙ୍କର ବା ଶିଷ୍ୟମାନଙ୍କର ଅଜ୍ଞାନ ରୂପକ ତମସାକୁ ଦୂରେଇ ଦେଇ ତାଙ୍କ ପାଖରେ ଜ୍ଞାନ ରୂପକ ଆଲୋକ ଯିଏ ପହଞ୍ଚେଇ ପାରିଥାଏ, ସେ ହେଉଛନ୍ତି ଗୁରୁ। ତେଣୁ କବିତାଟି ମୁଁ ପାଠ କରୁଛି, ଗୁରୁ ଆଉ ଶିଷ୍ୟ। ଗୁରୁ ଯୋଉ ଦୁଇଟି ଅକ୍ଷର ଆଉ ଶିଷ୍ୟ ମଧ୍ୟ ଦୁଇଟି ଅକ୍ଷର। କିନ୍ତୁ ଆମେ ଯଦି ଗୁରୁକୁ ଦେଖିବା ପାଇଁ ଯିବା ବା ଗୁରୁଙ୍କର ମର୍ଯ୍ୟାଦା ବା ଗୁରୁଙ୍କର ଗୁଣକୁ ଆମେ ଯଦି ମାପିବା ପାଇଁ ଯିବା ବା ଗୁରୁଙ୍କ ବିଷୟରେ କିଛି ଯଦି ଜାଣିବା ପାଇଁ ଯିବା, ମନ ଭିତରେ ଜିଜ୍ଞାସା ରଖିବା, ତେଣୁ କଣ ହେବ ଜାଣନ୍ତି? ଭଲ ଭାବେ ଶୁଣନ୍ତୁ। ଗୁରୁ ହେଉଛନ୍ତି ଜଣେ ସେତୁ, ଗୋଟେ ବନ୍ଧ ସଦୃଶ। କଣ ନା ଏପାର୍ଶ୍ୱରେ ଯଦି ଗୋଟେ ଅଜ୍ଞାନ ରୂପକ ପାର୍ଶ୍ୱ ଆଉ ଆର ପାର୍ଶ୍ୱଟା ହଉଛି ଜ୍ଞାନ ରୂପକ ପାର୍ଶ୍ୱ। ଇଏ ଅଜ୍ଞାନ ରୂପକ ପାର୍ଶ୍ୱ ଆଉ ଜ୍ଞାନ ରୂପକ ପାର୍ଶ୍ୱ ଉଭୟକୁ ଯିବା ପାଇଁ ବା ଯୋଡ଼ିବା ପାଇଁ ବା ଅଜ୍ଞାନ ରୂପକ ପାର୍ଶ୍ୱକୁ ଦୂରେଇ ଦେଇ ଜ୍ଞାନ ରୂପକ ପାର୍ଶ୍ୱକୁ ଯିବା ପାଇଁ ଯିଏ ପଥ ଦେଇଥାଏ ବା ପଥ ଦେଖେଇଥାନ୍ତି, ଯିଏ ପଥ ପ୍ରଦର୍ଶକ ହେଇଥାନ୍ତି ବା ଯୋଉ ରଜ୍ଜୁ ବା ଯୋଉ ବନ୍ଧ ଥାଏ ବା ଯୋଉ ବନ୍ଧଟି ତିଆରି ହୁଏ, ସେତୁଟା, ସେ ହେଉଛନ୍ତି ଗୁରୁ। ତେଣୁ ଏ ଗୁରୁ ହେଉଛନ୍ତି ଏକ ଶିଷ୍ୟ ସମାଜ ପାଇଁ ସୁନ୍ଦର ସେତୁ ସଦୃଶ। ଯଦି ଏ ପୃଥିବୀଟା ବା ଆକାଶଟା ଗୋଟେ ଖାତା ହେଇଯାଏ ଏବଂ ଯେତେକ ନଦ ନଦୀ ସମୁଦ୍ର ଅଛି ତାହା ଯଦି ଏକ କଲମର କାଳି ହେଇଯାଏ, ତାହେଲେ କଲମ କିଏ ନା ଏ ସମାଜରେ, ଏ ପୃଥିବୀରେ ଯେତେକ ଗଛ ଲତା ଅଛନ୍ତି, ସେଗୁଡ଼ିକ ଯଦି, ଗଛ ଗୁଡ଼ିକ ଯଦି କଲମ ହେଇଯାଆନ୍ତି, ନଦ ନଦୀର ଜଳ ଗୁଡ଼ିକ ଯଦି ତାର କାଳି ହେଇଯାଏ, ତଥାପି ଉଣା ପଡ଼ିବ ଗୁରୁଙ୍କର ଗୁଣ ବିସ୍ତାର କରିବା ପାଇଁ। ତେଣୁ ସେତିକି ଏଠି ବିଶ୍ଳେଷଣ କରିବା ତ ସମ୍ଭବ ନୁହେଁ। ତଥାପି ଏଠି ସ୍ୱଭାବ କବି ଗଙ୍ଗାଧର ମେହେର ଏଇଥିପାଇଁ ଆଣିଛନ୍ତି କବିତାଟିକୁ, ଆମେ ସେଠୁ ଜାଣିବା, ପଢିବା।
ପ୍ରଥମ ଧାଡ଼ିରେ କବି କଲମ କରିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଯାଠାରୁ ଯେ ବେଶୀ ଜାଣେ ଗୁରୁ ସେ ତାହାର, ଯୋଗ୍ୟ ସେହି ପାଇବାକୁ ଗୁରୁ ବ୍ୟବହାର। କଣ ଲେଖିଲେ? କହିଲେ, ଯାଠାରୁ ଯେ ବେଶୀ ଜାଣେ ଗୁରୁ ସେ ତାହାର, ଯୋଗ୍ୟ ସେହି ପାଇବାକୁ ଗୁରୁ ବ୍ୟବହାର। ଯାଠାରୁ ଯେ ବେଶୀ ଜାଣେ ଗୁରୁ ସେ ତାହାର। ମନେ କରନ୍ତୁ, ଦୁଇ ଜଣ ବ୍ୟକ୍ତି ଅଛନ୍ତି, ଦୁଇ ଜଣ ବ୍ୟକ୍ତି କଥା ହଉଛନ୍ତି। ଜଣକ ଠାରୁ ଯେ ଅଧିକ ଟିକେ ଜାଣିଥାଏ ବା ଅଧିକ କିଛି ତାକୁ ମାଲୁମ ଥାଏ ବା ଅଧିକ କିଛି ତାକୁ ତା ପାଖରେ ଜ୍ଞାନ ଥାଏ, ତାଠାରୁ ତାକୁ ବା ତା ଠାରୁ ବା ସେ ବ୍ୟକ୍ତି ଠାରୁ ଅନ୍ୟ ଜଣକୁ ଗୁରୁ କହିହେବ। ଏ କଥା ଏଠି ଲେଖାଯାଇଛି, ଯାହାଠାରୁ ଯେ ବେଶୀ ଜାଣେ। ମନେ କରନ୍ତୁ, ମୁଁ ମୋ ଠାରୁ ଆଉ କିଏ ଟିକେ ବେଶୀ ଜାଣିଛି, ମୁଁ ତାକୁ କହିବି ଗୁରୁ। କିନ୍ତୁ ଏଠି କେହି କେହି ଯଦି ଅର୍ଥ କରନ୍ତି, ଏଠି ବୟସ ସୀମା ଦେଇନି, କିନ୍ତୁ ମୁଁ କହିଯାଉଛି ତଥାପି, କୌଣସି ଗୁରୁଙ୍କର ବୟସ ସୀମା କିଛି ନଥାଏ। ଜଣଙ୍କର ବୟସ ଯଦି 40, ଜଣଙ୍କର ବୟସ ଯଦି ନିଶ୍ଚିତ 15, 40 ବର୍ଷ ବୟସର ବ୍ୟକ୍ତି ଠାରୁ ଯଦି 15 ବର୍ଷ ବ୍ୟକ୍ତି ଜ୍ଞାନର କିଛି ଅଧିକା ଥାଏ, 40 ବର୍ଷର ବ୍ୟକ୍ତିର ଗୁରୁ ଏ 15 ବର୍ଷର ବ୍ୟକ୍ତି ହେଇପାରିବ। ଏ କଥା ଏଠି ବଖାଣା ଯାଇଛି ବା କୁହାଯାଇଛି ଯେ ଯାଠାରୁ ଯେ ବେଶୀ ଜାଣେ ଗୁରୁ ସେ ତାହାର, ଯୋଗ୍ୟ ସେହି ପାଇବାକୁ ଗୁରୁ ବ୍ୟବହାର। ତାକୁ ଗୁରୁ ବ୍ୟବହାର ଦବା ଦରକାର। ଗୁରୁର ବ୍ୟବହାର କାହିଁକି ନା ଗୁରୁକୁ ଯେମିତି ଭକ୍ତି କରାଯାଏ, ଗୁରୁକୁ ଯେମିତି ପ୍ରୀତି କରାଯାଏ, ଗୁରୁକୁ ଯେମିତି ଆପଣଙ୍କର ଭୟ ରଖାଯାଏ, ସେଭଳି ବ୍ୟବହାର କରିବା ଉଚିତ। ଏକଥା ଏଠି ସେ କହିଛି। ଆଉ କଣ ନା ସେ ଲେଖିଛନ୍ତି ଯୋଗ୍ୟ ସେହି ପାଇବାକୁ। କାହିଁକି ନା ଯିଏ ପ୍ରକୃତର ଗୁରୁ ର ଯୋଗ୍ୟ, କାହିଁକିନା ସମସ୍ତେ ଗୁରୁ ହେଇପାରିବେ ନାହିଁ କି ସମସ୍ତେ ଉପଯୁକ୍ତ ଗୁରୁ ହେଇପାରିବେ ନାହିଁ କି ସମସ୍ତେ ଉପଯୁକ୍ତ ଶିଷ୍ୟ ହେଇପାରିବେ ନାହିଁ। ତେଣୁ ଏଠି ସେ କହୁଛନ୍ତି, ଯଦି ଜଣକ ଠାରୁ ଜଣେ ଅଧିକ କିଛି ଜାଣିଥାଏ, ସେ ନିଶ୍ଚିତ ଗୁରୁ ପଦବାଚ୍ୟ ହେଇପାରିବ। ତଳକୁ ଆମେ ଯିବା। ତହୁଁ ବଡ ତହୁଁ ବଡ ଗୁରୁ ଏ ଜଗତେ, ନିଜକୁ ଗଣଇ ଜ୍ଞାନୀ ସଦା ଶିଷ୍ୟ ମତେ। ପ୍ରକୃତର ଗୁରୁ କାହା କହିବା? ଶିକ୍ଷକ ତ ଆମେ ଜାଣନ୍ତି, ଗୁରୁ ଶିକ୍ଷକ ଭିତରେ ମଧ୍ୟ ପାର୍ଥକ୍ୟ ଅଛି। ତଥାପି ଗୁରୁ ପାଖରେ ଥାଏ ଯେଟାକି ଆମେ କହନ୍ତି ଶିକ୍ଷା, ଯାହାକି ଏଜୁକେସନ ଆମେ ପଢିଛନ୍ତି, beautiful hand, beautiful head, beautiful heart, three H. What is three H? ଗୋଟେ କ୍ୱେଶ୍ଚନ ପଡେ। ସେଠୁ ଆମେ ଜାଣନ୍ତି ଯେ ଗୋଟେ ଗୁରୁ ପାଖରେ ଏଇଆ ଥାଏ, ସୁନ୍ଦର ମସ୍ତିଷ୍କ, ସୁନ୍ଦର ହୃଦୟ ଆଉ ସୁନ୍ଦର ହାତଟି ତା ପାଖରେ ଥାଏ। ସେଇ ତିନୋଟି ଜିନିଷରେ ଗୋଟେ ସୁନ୍ଦର ଶିଷ୍ୟକୁ ସୁନ୍ଦର ଭାବେ ଗଢି ତୋଳିଥାଏ। ତେଣୁ ତହୁଁ ବଡ ତହୁଁ ବଡ ଗୁରୁ ଏ ଜଗତେ। ସେ କହୁଛନ୍ତି, ଏ ଜଗତ ମଧ୍ୟରେ, ଏ ଦୁନିଆ ମଧ୍ୟରେ ଯଦି ଜଣେ ଗୁରୁ, ତାଠାରୁ ବଡ ଗୁରୁ, ତାଠାରୁ ବଡ ଗୁରୁ, ଯେତେ ଯେତେ ବଡ ବଡ ଗୁରୁ ଅଛନ୍ତି, ଗୁରୁ ତ ଅନେକ ଅଛନ୍ତି, ଆପଣ ଜାଣନ୍ତି, ଚାଣକ୍ୟ, ଗୁରୁ ସନ୍ଦୀପନୀ, ଗୁରୁ ଦ୍ରୋଣାଚାର୍ଯ୍ୟ, ଅନେକ ଅନେକ ଗୁରୁ ଅଛନ୍ତି। ତେଣୁ ସେ କଥା କହୁଛନ୍ତି, ତହୁଁ ବଡ ତହୁଁ ବଡ ଗୁରୁ ଏ ଜଗତେ, ନିଜକୁ ଗଣଇ ଜ୍ଞାନୀ ସଦା ଶିଷ୍ୟ ମତେ। ସେ କହୁଛନ୍ତି, ପ୍ରକୃତରେ ତାକୁ ହିଁ ଗୁରୁ କୁହାଯିବ, ତାଙ୍କୁ ହିଁ ଗୁରୁ କହିବା ଉଚିତ ଯେ ପ୍ରତ୍ୟେକ ସମୟରେ ଯେତେ ଜାଣୁଥାଉ ନା କାହିଁକି, ଯେତେ ଜ୍ଞାନର ଅଧିକାରୀ ହେଇଥାଉ ନା କାହିଁକି, ସିଏ ନିଜକୁ ସବୁବେଳେ ଶିଷ୍ୟ ମନେ କରୁଥିବ। ନିଜକୁ ସେ ଭାବୁଥିବ, ମୁଁ ଜଣେ ଛାତ୍ର, ମୁଁ ଜଣେ ଶିଷ୍ୟ। ଅହଙ୍କାର ପ୍ରକଟ କରୁନଥିବ ବା ଅହଙ୍କାର ଭାବୁ ଅହଙ୍କାରିଆ ବା ଅହମିକା ପ୍ରକାଶ କରୁନଥିବ ଯେ ମୁଁ ସବୁ କିଛି ଜାଣିଛି, ମୁଁ ସବୁ କିଛି ଜାଣିଛି, ମୁଁ ଯାହା ଜାଣିଛି ଆଉ କେହି ଜାଣିନାହିଁ। ଏକଥା ସେ କହୁଛନ୍ତି ଯେ ନିଜକୁ ସବୁବେଳେ ସେ ଜ୍ଞାନୀ ଭାବୁଥାଉ, କିନ୍ତୁ ଶିଷ୍ୟ ବୋଲି ହେଇ, ଅର୍ଥାତ୍ ଉପଯୁକ୍ତ ଶିଷ୍ୟ, ଆଦର୍ଶର ଛାତ୍ର କଥା ସେଠି କୁହାଯାଇଛି। ନିଜକୁ ଗଣଇ ଜ୍ଞାନୀ ସଦା ଶିଷ୍ୟ ମତେ। ସବୁବେଳେ ସଦା ସର୍ବଦା ସେ ନିଜକୁ କହୁଥାଏ, ମୁଁ ହଉଛି ଜଣେ ଶିଷ୍ୟ। ପୁଣି ସେ କହୁଛନ୍ତି, ଅନନ୍ତ ଜଗତ ଯେଣୁ ଧରି ଗୁରୁ ବେଶ, ମାନବକୁ ଦେଇଥାଏ ନୀତି ଉପଦେଶ। ଆଉ ଥରେ ଧାଡ଼ିଟାକୁ ପଢିବା। ଅନନ୍ତ ଜଗତ ଯେଣୁ ଧରି ଗୁରୁ ବେଶ, ମାନବକୁ ଦେଇଥାଏ ନୀତି ଉପଦେଶ। ସେ କହୁଛନ୍ତି, ଅନନ୍ତ ଜଗତକୁ ଯେଣୁ ଧରି ଗୁରୁ ବେଶ, ଏ ଜଗତଟାକୁ ସେ କହୁଛନ୍ତି, ଏ ଜଗତ ଅନନ୍ତ କଥା କହିଛନ୍ତି। ଅନନ୍ତର ଅର୍ଥ ଯାହାର ଅନ୍ତ ନାହିଁ, ଯାହାର ଶେଷ ନାହିଁ, ତାକୁ କୁହାଯାଏ ଅନନ୍ତ। କିନ୍ତୁ ଜଗତ ତା ପାଖରେ ଯୋଡ଼ି ଦେଇଛି ନା ଅନନ୍ତ ଜଗତ ଯେଣୁ ଧରି ଗୁରୁ ବେଶ। ସେ କହୁଛନ୍ତି, ଏ ଜଗତଟା ଆମ ପାଇଁ ହେଉଛି ଗୋଟିଏ ଗୁରୁ। ଏ ଦୁନିଆ ବା ଏ ଜଗତଟା ଯଦି ଆମ ପାଇଁ ଗୁରୁ ହୁଏ, ପୁଣି ସେ କହୁଛନ୍ତି ଶିଷ୍ୟ କିଏ ନା ଏ ମାନବ ମାନେ ହେଉଛନ୍ତି ଶିଷ୍ୟ। ଆମେ ବୁଝିବା, ସେ ଅର୍ଥ କରିବା। କହିଲା ଅନନ୍ତ ଜଗତ, ଜଗତ ଆମେ କାହାକୁ କହିବା? ଏ ଜଗତରେ, ଏ ପୃଥିବୀରେ ପାଣି, ପବନ, ନଦ, ନଦୀ, ଗଛ ଲତା, ଏ ଯେତେ ପ୍ରକାର ସବୁ ଅଛନ୍ତି ଜୀବଜନ୍ତୁ, ଏ ସମସ୍ତେ ଏ ଜଗତ ମଧ୍ୟରେ ଅଛନ୍ତି। ଏ ସମସ୍ତଙ୍କ ପାଖରୁ ଶିଖିବାର ଅଛି, ଏ ସମସ୍ତଙ୍କ ପାଖରୁ କିଛି ଜାଣିବାର ଅଛି। କାହିଁକି ଗୋଟେ ଉଦାହରଣ ଦଉଛି। ଗୋଟିଏ ହଂସ ଆପଣମାନେ ଜାଣନ୍ତି, ତା ପାଖରୁ କଣ ଶିଖିବାର ଅଛି? ଗୋଟେ ପିପିଲିକା, ପିପିଲିକା ବୋଇଲେ ପିମ୍ପୁଡି, ଗୋଟେ ମହୁମାଛି, ମଧୁମକ୍ଷିକା, ତା ପାଖରୁ ଶିଖିବାର ଅଛି। ଛୋଟିଆ ଛୋଟିଆ କଥା, ଭିଡିଓଟାକୁ ବଢେଇବି ନାହିଁ, ଅଳ୍ପ ଅଳ୍ପ ମୁଁ କହୁଛି। ପିପିଲିକା ଆମକୁ ଶିଖେଇଥାଏ ଏକତା ମନୋଭାବ। ଆପଣ ଦେଖିଥିବେ, ଯେତେବେଳେ ସେ ଖାଦ୍ୟ ସଂଗ୍ରହ କରେ ଆଉ ଫେରେ ଆଉ ଯିବା ଆସିବା କରେ ସବୁ ସଂଘବଦ୍ଧ ହେଇ। ଆଉ ଗୋଟେ ହଂସ କଣ ଶିଖେଇଥାଏ? ଆଜି ବୈଜ୍ଞାନିକ ଫେଲ ମାରି ଯାଇଛି। ହଂସ ଆମକୁ କଣ ଶିଖେଇଛି? କ୍ଷୀର ନୀରର ସମ୍ପର୍କ, ପାଣି ଠାରୁ କ୍ଷୀର, ଅର୍ଥାତ ପାଣି ବୋଇଲେ ହଉଛି ନୀର ଆଉ କ୍ଷୀର, ଏ ଦୁଇ ଜଣକୁ କେବଳ ଗୋଟେ ହଂସଟି ଅଲଗା କରିପାରେ। ଆଜି ବୈଜ୍ଞାନିକ ତାକୁ ଫେଲ ମାରି ଯାଇଛି। ଆହୁରି ଅନେକ ଅଛି। କଳା ମେଘ ଯେତେବେଳେ ଆକାଶରେ ଶୋଭା ପାଏ, ମୟୂରଟି ନାଚିଥାଏ। ବସନ୍ତ ଋତୁ ଯେତେବେଳେ ଋତୁରାଜ ବସନ୍ତ ଧରାପୃଷ୍ଠକୁ ଅବତରଣ କରି ଆସେ, ସେତେବେଳେ କୋଇଲି ତାର କାକଳି ଆରମ୍ଭ କରିଥାଏ ବା ରାବିଥାଏ ବା ବୋବାଇଥାଏ। ସେ ଜାଣିନି ବୋଲି କଣ କହୁଛନ୍ତି ଆମେ? ତେଣୁ ଆମଠାରୁ ସେ ଅନେକ ଜାଣନ୍ତି। ସେମାନଙ୍କ ପାଖରୁ ଆମର ଶିଖିବାର କିଛି ଅଛି। ତଥାପି ଆମକୁ ବୁଦ୍ଧିଜୀବୀ ଏଇଥିପାଇଁ କୁହାଯାଏ, ଆମ ପାଖରେ ଟିକେ ଦିବ୍ୟ ଜ୍ଞାନ ରହିଯାଇଛି, ମାନବିକତା ରହିଯାଇଛି। ସେଥିପାଇଁ ଭାଗବତର ଅଧ୍ୟାୟରେ କହନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କହିଲା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ମନୁଷ୍ୟ ଦେହରେ କିଛି ଦିବ୍ୟ ଜ୍ଞାନ ରହିଯାଇଛି, ଦେଖି ସନ୍ତୋଷ ଭଗବାନ। ଆଜି ମଣିଷ ଅମଣିଷ ହେଇଯାଇଛି। କାହିଁକି ନା ଯିଏ ପ୍ରକୃତର ସବୁ କିଛି ଜାଣିକୁ ଅଜଣା ହେଇଯାଉଛି, ସିଏ ପ୍ରକୃତର ଦିବ୍ୟ ଜ୍ଞାନକୁ, ଦିବ୍ୟ ସତ୍ତାକୁ ହରେଇ ବସୁଛି, ଅମଣିଷ ହେଇଯାଉଛି। ତେଣୁ ଅନେକ ଅନେକ ଜିନିଷ ଅଛି, ଅନେକ ଅନେକ ଜାଣିବାର ଅଛି। ସୂର୍ଯ୍ୟ ପାଖରୁ ଆମେ କିଛି ଶିଖିବା, ପ୍ରକୃତିର ସମସ୍ତଙ୍କ ପାଖରୁ କିଛି ଶିଖିବାର ଅଛି। ତେଣୁ ସେଥିପାଇଁ କହିଛି, ଏ ଜଗତଟା ଯଦି ଗୋଟେ ଗୁରୁ ହେଇଯାଏ ଆଉ ଏ ମାନବ ସମାଜ ହେଉଛନ୍ତି ଶିଷ୍ୟ। ଆଉ ଥରେ ଆମେ ସେଠିକି ଯିବା। ଅନନ୍ତ ଜଗତ ଯେଣୁ ଧରି ଗୁରୁ ବେଶ। ତାହେଲେ ଏ ଅନନ୍ତ ଜଗତ ଆଜି ଗୁରୁ ବେଶ ଧରିଛି। ଆଉ ଏ ମନୁଷ୍ୟ ସମାଜ, ଏ ମୂଢ ମଣିଷ, ତୁ ଯଦି କିଛି ଶିଖିବା ପାଇଁ ଚାହୁଁଛୁ, ତାହେଲେ ସମାଜ ପାଖରୁ, ଦୁନିଆ ପାଖରୁ, ପୃଥିବୀ ପାଖରୁ, ଏ ଜଗତ ପାଖରୁ କିଛି ଶିଖିଯା। ଏକଥା ଆଜି ସେଠି କବି ସ୍ୱଭାବ କବି ଗଙ୍ଗାଧର ମେହେର କଲମ କରିଛନ୍ତି। ଏହାର ଅର୍ଥ କରିବାକୁ ଯାଇ ମୁଁ ମଧ୍ୟ କହୁଛି, ମାନବକୁ ଦେଇଥାଏ ନୀତି ଉପଦେଶ ପ୍ରତ୍ୟେକ ମୁହୂର୍ତ୍ତରେ। ପ୍ରତ୍ୟେକ ମୁହୂର୍ତ୍ତରେ ସେ କଣ କରିଥାଏ? ଉପଦେଶ ଦେଇଥାଏ। କଣ ଉପଦେଶ ନା ଭଲ ଭଲ ଉପଦେଶ ମଣିଷକୁ ଶିକ୍ଷା ଦେଇଥାଏ। ଯେ ଶିଖିଲା, ସେ ଆଗକୁ ଆଗକୁ ଆଗେଇ ଚାଲିଲା। ପୁନର୍ବାର ଆଉ ଥରେ ତଳ ଧାଡ଼ି ପଡିବା। ଯାହା ଦେଖ ଅଛି ତହିଁ ଶିଖିବାର କଥା, ତହୁଁ ଶିକ୍ଷା ଲଭେ ଜ୍ଞାନୀ ନତ କରି ମଥା। ସେ କହୁଛନ୍ତି, ଯାହା ଦେଖ ଅଛି ତହିଁ ଶିଖିବାର କଥା। ହେଲା, ଯାହା ଦେଖ ଅଛି ଶିଖିବାର କଥା, ଯଦି ଶିଖିବାର କଥା ଅଛି ତାକୁ ଶିଖିନିଅ। ଶିକ୍ଷା ଯିଏ ଦିଏ ସେ ହେଉଛି ଶିକ୍ଷକ, ସେ ହେଉଛି ଗୁରୁ। ଯିଏ ଶିକ୍ଷା ଗ୍ରହଣ କରେ ସେ ହେଉଛି ଶିଷ୍ୟ। ତେଣୁ ଏଠି ସେ କଥା କହୁଛନ୍ତି, ଶିଷ୍ୟ ସମାଜକୁ କହୁଛନ୍ତି, ଏଠି ଗୁରୁ ସମାଜକୁ ମଧ୍ୟ ଦର୍ଶାଇ ଦେବା ପାଇଁ ଚାହୁଁଛନ୍ତି। ସ୍ୱଭାବ କବି ଗଙ୍ଗାଧର ମେହେର କଣ କହୁଛନ୍ତି? ତହୁଁ ଶିକ୍ଷା, ସେ କହୁଛନ୍ତି, ଯାହା ଦେଖ ଅଛି ତହିଁ ଶିଖିବାର କଥା, ତହୁଁ ଶିକ୍ଷା ଲଭେ ଜ୍ଞାନୀ ନତ କରି ମଥା। ଜ୍ଞାନୀ କଣ କରିଥାଏ? ସବୁବେଳେ ମଥାଟାକୁ ନତ କରିଥାଏ ବା ନଇଁ ଯାଇଥାଏ ବା ଗୁରୁଜନଙ୍କ ପାଖରେ ସେ ସବୁବେଳେ ନମ୍ର ହେଇଥାଏ, ଶାନ୍ତ ହେଇଥାଏ, କୋମଳ ହେଇଥାଏ। କାହିଁକି ନା ଶୃଙ୍ଖଳା ମନୋଭାବ, ଭୟ ମନୋଭାବ, ଭୟ ଅର୍ଥାତ ଭକ୍ତିର ମନୋଭାବ ନ ରଖିଲେ କିଛି ମଣିଷ ଶିଖିପାରେ ନାହିଁ। ଶୃଙ୍ଖଳା ନହେଲେ କିଛି ଶିଖିପାରିବ ନାହିଁ। ତେଣୁ ସେଥିପାଇଁ ସେ କହୁଛନ୍ତି କଣ ନା, ତହୁଁ ଶିକ୍ଷା ଲଭେ ଜ୍ଞାନୀ ନତ କରି ମଥା। ନତ କରି, ମୁଁ ଗୋଟିଏ ଛୋଟିଆ କଥାଟି କହୁଛି। ଆପଣଙ୍କୁ ଯଦି ଜଣେ କେହି ଗୋଟିଏ ପାତ୍ର କଳସୀ ଦିଏ, ଜଳ ରଖିବା ପାତ୍ର ଅର୍ଥାତ କଳସୀ ବୋଲି କୁହନ୍ତି ବା କଳସ ବା ଘଟଟିଏ ଦିଏ, କଣ କହେ ନା, ଏକୁ ନେଇଯାଆନ୍ତୁ, ଆପଣ ପୋଖରୀ ତଟକୁ ଯିବେ ବା ପୋଖରୀ ପାଖକୁ ବା କୌଣସି ଜଳାଶୟ ପାଖକୁ ଯିବେ, ସେ ଜଳାଶୟ ପାଖରେ ଏ ଘଟଟିକୁ ଆପଣ ପୂର୍ଣ୍ଣ କରିକି ଆଣିବେ। କାହିଁକି ନା ଆପଣଙ୍କର ଏ ଘଟଟା ଶୂନ୍ୟ ଥିଲା, ଆପଣ ଯିବେ, ପୋଖରୀ ତଟରେ ପହଞ୍ଚିବେ ବା ଜଳାଶୟ ପାଖରେ ପହଞ୍ଚିବେ, ଯେଯାବତ ଆପଣ ନଈ ନାହାନ୍ତି, ଆପଣଙ୍କର ସେ ପୂର୍ଣ୍ଣ ଯୋଉଟା ଫାଙ୍କା ଥିବା, ଶୂନ୍ୟ ଥିବା, ଶୂନ୍ୟ ଥିବା ଘଟଟି ବା କଳସୀଟି କେବେ ପୂର୍ଣ୍ଣ ହେବ ନାହିଁ। କାହିଁକି ନା ଆପଣ ଯେଯାବତ ନଈ ନାହାନ୍ତି। ତେଣୁ ସେ କଥା ସେ କହୁଛନ୍ତି, ଶିଷ୍ୟ ସମାଜ ରେ, ଛାତ୍ର ସମାଜ, ତୁମେ ଯେଯାବତ ଗୁରୁଜନଙ୍କ ପାଖରେ ନଇଁ ଯାଅ ନାହିଁ ବା ନଇଁ ନାହ ନାହିଁ ବା ନଇଁ ନାହ, ସେ ଯାବତ ତୁମ ଜ୍ଞାନ ରୂପକ ଘଟ କେବେ ପୂର୍ଣ୍ଣ ହେବ ନାହିଁ। ଏକଥା ଏଠି ସ୍ୱଭାବ କବି ଗଙ୍ଗାଧର ମେହେର ଦର୍ଶାଇଛନ୍ତି। ଆଉ ଥରେ କହୁଛନ୍ତି, ତହୁଁ ଶିକ୍ଷା ଲଭେ ଜ୍ଞାନୀ ନତ କରି ମଥା। ଯେ ଶିଖିବାର କଥା ସେ ନଇଁ ଯିବ। ଯେଦିନୁ ମାନବ ଜାତି ସମ୍ଭୂତ ଜଗତେ, ସେଦିନୁ ଚାଲିଛି ତାହା ଶିକ୍ଷା ଅବିରତେ। ସେ କହୁଛି, ଯେଦିନୁ ମାନବ ଜାତି ସମ୍ଭୂତ ଜଗତେ, ଆଉ ଯେଦିନ ଅର୍ଥାତ ଯେଉଁ ଦିନ ଠାରୁ ଏ ମାନବ ଜାତି ଏ ଦୁନିଆକୁ ଆସିଲା, ଦୁନିଆ ତ ଆପଣ ଜାଣନ୍ତି, କହି ରଖୁଛି, ଦୁଇଟି ନିଆଁରୁ ଦୁନିଆ ହେଇଛି। ବର୍ତ୍ତମାନ ସମାଜ ପରିବର୍ତ୍ତନ ହଉଛି, ଗୋଟିଏ ନିଆଁ କହିଲାଣି ଦୁନିଆ। ଦୁଇ ନିଆଁ କଣ ନା ଆପଣ ଜାଣନ୍ତି, ଗୋଟେ ହଉଛି ଏନ୍ତୁଡି ନିଆଁ, ଯାକୁ ଅନ୍ତୁଡି ବୋଲି କହନ୍ତି, ଏନ୍ତୁଡି ନିଆଁ। ଆଉ ଗୋଟେ ହଉଛି ଅନ୍ତେଷ୍ଟି ନିଆଁ, ଯେଟା କି ଜୁଇ ନିଆଁ ବୋଲି ଆପଣ ମାନେ କହନ୍ତି। ଏ ଦୁଇଟି ନିଆଁରୁ ଦୁନିଆ। ସେ କହୁଛନ୍ତି, ଏ ଦୁନିଆକୁ ଯେତେବେଳେ ମାନବ ସମାଜ ଆସିଲା ବା ମନୁଷ୍ୟ ଆସିଲା, ସେଦିନ ଠାରୁ ବା ସେଇଦିନ ଠାରୁ କଣ ହେଇଛି? ସମ୍ଭୂତ ଜଗତେ, ସମ୍ଭୂତ ଅର୍ଥାତ ଜନ୍ମ ହେଲା, ଜାତ ହେଲା, ବର୍ଗେତର ଆକାର ତ ଜାତ ବୋଲେ ଜନ୍ମ ହେବା। ଜଗତେ, ଜଗତରେ ଯେତେବେଳେ ଜନ୍ମ ହେଲା, ସେ ଦିନୁ, ସେଇ ଦିନ ଠାରୁ ଚାଲିଛି ତାହା ଶିକ୍ଷା ଅବିରତେ। ସେଇଦିନ ପାଖରୁ ଶିକ୍ଷା ସେ ଆରମ୍ଭ କଲା। ଆପଣ ଜାଣନ୍ତି, ଯେତେବେଳେ ସନ୍ତାନଟି ମାତୃଗର୍ଭରୁ ଭୂମିଷ୍ଠ ହୁଏ, ତାର ଶିଖିବା ହେତୁ ହେଲା ଠାରୁ ହିଁ ଆରମ୍ଭ ହେଇଥାଏ ମଶାଣିକୁ ଯିବା ପର୍ଯ୍ୟନ୍ତ। ସେଥିପାଇଁ କୁହାଯାଏ, ଶିକ୍ଷା ହେଉଛି ଏକ ଲାଇଫ ଲଙ୍ଗ ପ୍ରୋସେସ ବା ଜୀବନ ବ୍ୟାପୀ ପ୍ରକ୍ରିୟା। କାହିଁକି ନା ମଣିଷ ମଲା ପର୍ଯ୍ୟନ୍ତ ହିଁ ଶିଖିଥାଏ। ଶିଖିବାର ଅଛି କଣ? ମଶାଣିକୁ ଯିବା ପର୍ଯ୍ୟନ୍ତ। ତେଣୁ ସେଥିପାଇଁ କହୁଛି, ସେଦିନୁ ଚାଲିଛି ତାର ଶିକ୍ଷା ଅବିରତେ, ଅନବରତ ଭାବେ ଚାଲିଛି। ତେଣୁ ପୁଣି ଧାଏ ପଢିବା, ନୂଆ ବିଷୟ, ଅଧିକ ମୁଁ ଦୋହରଉନି, ପର ପର୍ଯ୍ୟାୟରେ ଦେଖିବା। ତେଣୁ ଅଳ୍ପ ଅଳ୍ପ ମୁଁ ସ୍ୱଳ୍ପରେ ବୁଝେଇକି ଯାଉଛି, ସମସ୍ତେ ନିଶ୍ଚିତ ଭାବେ ଏହାର ବୁଝିକି ପ୍ରଶ୍ନ ଉତ୍ତର ଆପଣମାନେ କରିପାରିବେ। ସେ କହୁଛନ୍ତି, ଯାବତ ନ ହେବ ନର ଅବନୀରେ ଲୀନ, ଶିଖିବା ବିଷୟ ତାର ଅଛି ତେତେ ଦିନ। ସେ କହୁଛି, ଯାବତ ହେଲା, ଯାବତ ନ ହେବ ନର ଅବନୀରେ ଲୀନ, ଶିଖିବା ବିଷୟ ତାର ଅଛି ତେତେ ଦିନ। ଯାବତ ହେଲା, ଯେଯାବତ ନ ହେବ ନର। ନର ବୋଇଲେ ଆପଣ ମାନଙ୍କୁ ଏଠି କହିବାକୁ ମୋର ସମୟ ନାହିଁ। ନର ଯାହାକୁ କୁହାଯାଏ, ମାନବ ତାକୁ କୁହାଯାଏ ନା। ମାନବ ଯାହାକୁ କୁହାଯାଏ, ମନୁଷ୍ୟ ତାକୁ କୁହାଯାଏ ନା। ମନୁଷ୍ୟ ଯାହାକୁ କୁହାଯାଏ, ତାକୁ ମଣିଷ କୁହାଯାଏ ନା। ଏଠି ନର ବୋଇଲେ ଆମେ ମଣିଷ ବୋଲି ଭାବିବା, ଏତିକିରେ ଆମେ ବୁଝିବା। ସେ କହୁଛନ୍ତି, ଯାବତ ନ ହେବ ନର ଅବନୀରେ ଲୀନ। ଅବନୀ ବୋଇଲେ ପୃଥିବୀ, ବସୁମତୀ, ବସୁନ୍ଧରା, ଏଇ କଥା କୁହାଯାଇଛି। ଅବନୀ ବୋଇଲେ ପୃଥିବୀର ପ୍ରତିଶବ୍ଦ। ଲୀନ, ଲୀନର ଅନେକ ପ୍ରକାର ଅର୍ଥ ହେଇଯାଇଛି। ଲୀନ ହେଇଛି, ଲୀନ ହେଇଯିବା, ବିନିଷ୍ଟ ହେଇଯିବା। ସେ କହୁଛି ମଗ୍ନ ହେଇଯିବା ଆଉ ଶାୟିତ ହେଇଯିବା। ଆଉ ବିଶେଷ କରି ୟାର ଅର୍ଥ ଏଇଠି କଣ ହେଇଯିବା? ମୃତ୍ୟୁବରଣ କରିବା। ଏ ଜାଗାରେ କଣ ହବ? ମୃତ୍ୟୁ। ସେ କହୁଛି, ଯେତେବେଳେ ଜନ୍ମ ହେଇଥିଲା ଆଉ ମରିଯିବା ପର୍ଯ୍ୟନ୍ତ, ସେ କହୁଛି, ଯାବତ ନ ହେବ ନର ଅବନୀରେ ଲୀନ, ଏ ପୃଥିବୀରେ ଯେ ଯାବତ ବା ଯେ ପର୍ଯ୍ୟନ୍ତ ନର ବୋଇଲେ ମଣିଷ ମରିଯାଇ ନାହିଁ, ତାବତ କଣ ନା ସେ ଯାବତ ଶିଖିବା ବିଷୟ ତାର ଅଛି ତେତେ ଦିନ। ସେ ଯାବତ ଶିଖୁଥିବ। ମୁଁ ଉପର ଧାଡ଼ିରେ କହିକି ଆସିଲି, ଯେ ଯାବତ ମଣିଷ ବଞ୍ଚିଛି, ମରିଯାଇ ନାହିଁ, ସେ ଯାବତ ତାର ଶିଖିବା କେବେ ସରିଯାଇ ନାହିଁ, ସେ ଯାବତ ସେ ଶିଖିବ। ପୁଣି କହୁଛି, ଯେ ଲୋକ ମନରେ ପୁଷେ ଗୁରୁ ଗୌରବ, ସେ ଗରବେ ଜ୍ଞାନ ତାର ହୁଅଇ ଖରବ। କହିଲା, ଯେ ଲୋକ ମନରେ ପୋଷେ ଗୁରୁ ଗୌରବ, ସେ ଗରବେ ଜ୍ଞାନ ତାର ହୁଅଇ ଖରବ। ମୁଁ ଦୁଇଥର ପଢୁଛି, ଭଲ କି ବୁଝଉଛି, କାହିଁକି ନା ଟିକେ ନୂଆ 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 କବିତାଟିଏ, ସମସ୍ତଙ୍କ ପାଖରେ ବି ବହି ନଥିବ। ତେଣୁ ସେ କହୁଛନ୍ତି, ଯେଉଁ ଲୋକ ମନରେ ପୋଷେ ଗୁରୁ ଗୌରବ। କେତେ ପ୍ରକାର ଅନେକ ମୋ ଠାରୁ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତି ଅଛନ୍ତି, ଜ୍ଞାନ ତାଙ୍କର ଅଧିକ, ସେ ନିଶ୍ଚିତ ଭାବେ ଅନେକ ପ୍ରକାର ଅର୍ଥ କରିବେ, ତଥାପି ମୁଁ ବୁଝେଇ ଯାଉଛି। ଯେ ଲୋକ ମନରେ ବା ମନ ମଧ୍ୟରେ, ଏ ମାନସ ପଟରେ ପୋଷେ ଗୁରୁ ଗୌରବ। ଅର୍ଥ ବିଭିନ୍ନ ପ୍ରକାର ହବ, କିନ୍ତୁ ଏ ଧାଡି ଅନୁସାରେ କବି ଲେଖିଛନ୍ତି, ତାକୁ ଆମେ ବୁଝେଇବା। ସେ କହୁଛନ୍ତି, ଯୋଉ ଲୋକ ବା ଯେଉଁ ବ୍ୟକ୍ତି ସବୁବେଳେ ନିଜକୁ ଗରିଆନ ବୋଲି ଭାବେ, ନିଜକୁ ଗୋଟେ ବିଜ୍ଞ ବୋଲି ଭାବେ, ନିଜକୁ କହେ ମୁଁ ହଉଛି ବଡ ପଣ୍ଡିତ, ମୁଁ ବଡ ଜ୍ଞାନୀ। ଏ ଅହମିକାରେ ଯିଏ ନିଜକୁ ସବୁବେଳେ କଣ କରିଥାଏ ନା ନିଜକୁ ସବୁବେଳେ ଟେକିଥାଏ, ନିଜକୁ ଯିଏ ବଡିମା ଦେଖି ଅହଙ୍କାର ମନୋଭାବ ଆଣିଥାଏ, ସେ କଥା କହୁଛି ଗୁରୁ। ନିଜକୁ ଯିଏ ଓଜନିଆ ଭାବିଥାଏ, ମୁଁ ହଉଛି ସବୁଠୁ ବଡ ଗୁରୁ ଗୌରବ, ସେ ଗରବେ ଜ୍ଞାନ ତାର ହୋଇ ଖର୍ବ। ସିଏ କେବେ ଉପରକୁ ଯାଇପାରେ ନା, ସେ ତଳକୁ ହିଁ ଖସି ପଡେ। ଅର୍ଥାତ୍ ସେ ଉର୍ଦ୍ଧ୍ୱଗାମୀ ହୁଏ ନାହିଁ, ସେ ଅଧିକ ଆଉ ଜ୍ଞାନୀ ହୁଏ ନାହିଁ, ସେ ତଳକୁ ତଳକୁ ଆହୁରି ଖସିଯାଏ ତାର ଜ୍ଞାନର ପରିସୀମା। କାହିଁକି ଏଠି ଶିକ୍ଷା କଥା କୁହାଯାଇଛି, ଗୁରୁ କଥା କୁହାଯାଇଛି, ଶିଷ୍ୟ କଥା ମଧ୍ୟ କୁହାଯାଇଛି। ଆପଣମାନେ ଜାଣନ୍ତି, ମୋ ଛୁଆମାନେ ମଧ୍ୟ ଆଗରେ ସବୁ ବସିଛନ୍ତି, ସେ ମଧ୍ୟ ଜାଣିବା ଦରକାର, ଗୁରୁ ହେଉଛନ୍ତି ଜ୍ଞାନ ଗର୍ଭା। ଗୁରୁମାନଙ୍କ ଗର୍ଭରେ ସବୁବେଳେ ଅଧିକ ଜ୍ଞାନ। ପ୍ରକୃତର ଯାହା ପାଖରେ ଜ୍ଞାନ ଥିବ, ତା ପାଖରେ ନିଶ୍ଚିତ କିଛି ମାନ ଥିବ। ସେ ସବୁବେଳେ ନତ ହେଇକି ରହୁଥିବ, ସବୁବେଳେ ଶାନ୍ତ ହେଇ ରହୁଥିବ, ପ୍ରକୃତର ଜ୍ଞାନ ଯାହା ପାଖରେ ଥିବ। ଆଉ ଯଦି କାହା ପାଖରେ ଅଳ୍ପ ବିଦ୍ୟା ରହିଛି, ସେ ସବୁବେଳେ ଯେମିତି ଗଣ୍ଡୁଷ ଜଳେ ସରଫରି ଫରଫରାତ, ଅର୍ଥାତ ଅନ୍ଦୁଳେ ଜଳରେ ଯେମିତି ଗୋଟେ ସରଫରି ଫରଫରାତ, ଅର୍ଥାତ ଗୋଟେ ଦଣ୍ଡିକିରି ମାଛ ଫଡ଼ଫଡ଼ ହୁଏ, ସେଇଭଳି ସେ ହେବ। ତେଣୁ ଏଠି ସେଇ କଥା କହିଛନ୍ତି, ସେମିତି ସିନା ହବ, କିନ୍ତୁ ପ୍ରକୃତ ଯିଏ ନିଜକୁ ବଡିମା ଦେଖାଏ, ସେ ପ୍ରକୃତର ଜ୍ଞାନୀ ହେଇପାରେ ନାହିଁ, ଆଉ ତାର ଜ୍ଞାନ ଗୁଡାକ ସବୁ ଚୁନା ହେଇଯାଏ। ସେ କହୁଛନ୍ତି ତାର ଗରବେ ଜ୍ଞାନ ତାର ହୁଅଇ ଖର୍ବ, ଚୁନା ହେଇଯାଏ, ଚୁରମାର ହେଇଯାଏ। ସେ ଆଗାମୀ ଦିନରେ କିଛି କରିପାରେ ନାହିଁ। ଦୁନିଆ ଦାଣ୍ଡରେ, ଏ ଗୁରୁ ସମାଜରେ ସେ ନିଜେ ନିଜେ ଗୋଟେ କଣ ନା କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଦିଏ। ଆଉ ସମସ୍ତଙ୍କ ମୁହଁରେ ସେ ନିଜକୁ ଗୋଟିଏ ଅହମିକା ମାନେ ସଜାଇ ଦେଇ ଗୋଟେ କଳଙ୍କିତ ର ମୂର୍ତ୍ତି ସମସ୍ତଙ୍କ ପାଖରେ ସେ ପହଞ୍ଚେଇ ଦିଏ। ତେଣୁ ତାକୁ ସମସ୍ତେ ଖରାପ ପାଆନ୍ତି। ତେଣୁ ମୁଁ ଏଇ କବିତା ମାଧ୍ୟମରେ କହି ରଖୁଛି, ସବୁବେଳେ ଭାବିବା ଦରକାର, ଆମେ କିଛି ଜାଣିନାହାନ୍ତି, ଆଗକୁ ଆଗକୁ ଅନେକ ଜାଣିବା। ସବୁବେଳେ ଆମର ଶିଖିବାର ସମୟ ଅଛି, ସବୁବେଳେ ଭାବିବାର ସମୟ ଅଛି, ସବୁବେଳେ ଚିନ୍ତନ କରିବାର ସମୟ ଅଛି। କାହିଁକି ନା ମହାତ୍ମାଙ୍କ ଧାଡି ମୁଁ କହୁଛି, ସବୁବେଳେ ଭାବିବା, ଆଗରେ ପଡିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡିବି ଥକି, ମୁଦିବା ଗୋରୁ ଆଖି। ଏକଥା ମୁଁ କାହିଁକି କହିଲି ନା ସେ କହୁଛନ୍ତି ଆଗରେ ଆମର ପଥ ବହୁ ଦୂର ପଡିଛି, ଆଉ ଏ ଯୋଉ ପଥ ପଡିଛି ଆମେ ସେଟା ଚାଲିବା। ଏ ଚାଲିବା ସମୟରେ ସବୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କିଛି ଶିଖିବା। ଆଉ ଏ ଧାଡିରୁ ଆମେ ପାଉଛନ୍ତି ଜ୍ଞାନ ଅର୍ଜନ କରିବା। ସମସ୍ତେ କହନ୍ତି, ଏଠି ଗୁରୁ ଶିଷ୍ୟର କଥା କୁହାଯାଇଛି। ଆମେ ବି ଜାଣନ୍ତି ଯେ ଗୋଟେ କୁହାଯାଇଛି ଯେ ପ୍ରକୃତର କିଛି ଗୁରୁ ଧରି ନାହିଁ, ସେ କୌଣସି କାର୍ଯ୍ୟ ତାର ସଫଳ ହେବ ନାହିଁ। ସତ କଥା। କିନ୍ତୁ ଆମେ ଯଦି ଜାଣିବା, ଆଜି ଦିନର ଗୁରୁ ଶିଷ୍ୟ ସମ୍ପର୍କ ବହୁତ ନିମ୍ନଗାମୀ। ତେଣୁ ଆଜି ସେ କବିତାଟି ସେଥିପାଇଁ ଲେଖାଯାଇଛି। ତେଣୁ ମନ ଭିତରୁ ଅହମିକା ଦୂରେଇ ଦେଇ ସବୁବେଳେ ନିଜକୁ କିଛି ଜାଣିନା ମନେ କରି ଆହୁରି ଆଗେଇ ଆଗେଇ ଯାଅ, କିଛି ଜାଣିବାର ଜିଜ୍ଞାସାର ମନୋବୃତ୍ତି ରଖି। ଆଉ ପୁଣି କଣ କହୁଛନ୍ତି? ନିଜକୁ ସେ ନିରନ୍ତର ଶିଷ୍ୟ ରୂପେ ଗଣେ, ନିଶ୍ଚୟ ସେ ଯୋଗ୍ୟତମ ଗୁରୁ ମଧ୍ୟ ଜଣେ। ସେ କହୁଛନ୍ତି, ନିଜକୁ ସେ ନିରନ୍ତର ଶିଷ୍ୟ ରୂପେ ଗଣେ, ନିଶ୍ଚୟ ସେ ଯୋଗ୍ୟତମ ଗୁରୁ ମଧ୍ୟ ଜଣେ। ଯେତେବେଳେ ତାକୁ ଆମେ ଜଣେ ଗୁରୁ ବୋଲି କହିବା ବା ଉପଯୋଗ୍ୟ ଗୁରୁ ବୋଲି କହିବା ବା ଯୋଗ୍ୟ ଗୁରୁ ବୋଲି କହିବା, କେତେବେଳେ କହିବା ନା ନିଜକୁ ସେ ନିରନ୍ତର ଶିଷ୍ୟ ରୂପେ ଗଣେ। ଯିଏ ସବୁବେଳେ କହୁଥିବ ମୁଁ ବି ଜଣେ ଶିଷ୍ୟ, ଏବେ ବି ମୁଁ ଶିଖୁଛି, ଏବେ ବି ମୋର ଜିଜ୍ଞାସାର ମନୋବୃତ୍ତି ଅଛି, ଜାଣିବାର ଇଚ୍ଛା ମଧ୍ୟ ଏବେ ଅଛି, ଏବେ ବି ମୁଁ ସବୁ ଜ୍ଞାନକୁ ହାସଲ କରିପାରି ନାହିଁ, ସବୁ ଜ୍ଞାନକୁ ମୁଁ ସଂଗ୍ରହ କରିପାରି ନାହିଁ। ତେଣୁ ସିଏ ହଉଛି ପ୍ରକୃତର ଗୁରୁପଦ ବାଚ୍ୟ। ସେଥିପାଇଁ ସେ କହୁଛନ୍ତି, ନିଜକୁ ଯେ ନିରନ୍ତର ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ କହେ ମୁଁ ବି ଜଣେ ଶିଷ୍ୟ, ନିଶ୍ଚୟ ସେ ଯୋଗ୍ୟତମ ଗୁରୁ ମଧ୍ୟ ଜଣେ। ନିଶ୍ଚୟ ଭାବେ ସେ ଜଣେ ଗୁରୁର ଗଣା, ତାକୁ ସମାଜ ଗଣିବ, ତାକୁ ସମାଜ ଗୁରୁର ଆସନ ଦବ, ତାକୁ ସମାଜ ଗୁରୁର ପଦମର୍ଯ୍ୟାଦା ଦେବ, ତାର ଆସନକୁ ନିଶ୍ଚିତ ସମାଜ ସ୍ୟାଲୁଟ କରିବ। କିନ୍ତୁ ସେ ନିଜର ଅହମିକାକୁ ଦୂରେଇ ଦେବା ଦରକାର। ଆଉ ଏ ଯୋଉ ଗୁରୁ ଶିଷ୍ୟର ସମ୍ପର୍କ କଥା କୁହାଗଲା, ଅନେକ ଅନେକ ମଧ୍ୟ କଥା ରହିଛି, ତଥାପି ୟା ଭିତରେ ମୁଖ୍ୟ କଥାଟି ହଉଛି କଣ ନା, ଏଇ ଗୁରୁକୁ ଭେଟିବ କଣ, କେତେ ଗୁରୁ ଅଛନ୍ତି, କିନ୍ତୁ ବିଶେଷ କରି ବିଦ୍ୟା ଅର୍ଜନ କଥା। ତେଣୁ ଛାତ୍ର ସମାଜ, ବିଦ୍ୟାକୁ ଅଧ୍ୟୟନ କର। ବିଦ୍ୟାର ଦୁଇଟି ସୋପାନ, ଗୋଟେ ହଉଛି ସଂଗ୍ରହ, ଗୋଟେ ହଉଛି ସମର୍ପଣ। ତେଣୁ ଯେତେ ସଂଗ୍ରହ କରୁଛ, ତାକୁ ସମର୍ପଣ କରିଦିଅ। ଜାଣିବ ତୁମ ପାଖରେ ସେତେ ସେତେ ଜ୍ଞାନ ବଢୁଛି। ତୁମେ ଜାଣିଛ, ଯେତେବେଳେ ଯୁଧିଷ୍ଠିର ଯକ୍ଷ ସମ୍ବାଦ ଗୋଟିଏ ଶ୍ଲୋକ ମନେ ପଡୁଛି, ଯେତେବେଳେ ଶେଷ ପର୍ଯ୍ୟାୟରେ ସବୁ ଭାଇମାନଙ୍କୁ ଉଦ୍ଧାର କରିବା ପାଇଁ ଶେଷ ପର୍ଯ୍ୟାୟରେ ଧର୍ମରାଜ ଯୁଧିଷ୍ଠିର ପହଞ୍ଚନ୍ତି, ତାଙ୍କୁ ଅନେକ ପ୍ରଶ୍ନ ବାଣ ଥିଲା। ତା ଭିତରେ ଗୋଟିଏ ଶ୍ଲୋକ ମନେ ପଡୁଛି। ତାଙ୍କୁ ପଚାରିଥିଲେ ଯକ୍ଷ ଯେ ବିଦେଶରେ ରହୁଥିବା ଲୋକର ବନ୍ଧୁ କିଏ, ଘରେ ରହୁଥିବା ଲୋକର ବନ୍ଧୁ କିଏ, ମରିଯାଉଥିବା ଲୋକର ବନ୍ଧୁ କିଏ, ରୋଗରେ ପଡିଥିବା ଲୋକର ବନ୍ଧୁ କିଏ? ତେଣୁ ସେତେବେଳେ ମଧ୍ୟ ସେ ଉତ୍ତର ଦେଇଥିଲେ, କହିଥିଲେ ଏଇ ବିଦ୍ୟା କଥାଟା କହିଥିଲେ। କାହିଁକି ନା ଏ ଗୁରୁ ଶିଷ୍ୟ ସମ୍ପର୍କକୁ ନେଇକି ବିଦ୍ୟାକୁ ମୁଁ ଟାଣି ନଉଛି ଏଇଥିପାଇଁ, ଦୁନିଆ ଭିତରେ ଯଦି କିଛି ଜାଣିବା ପାଇଁ ତମେ ଚେଷ୍ଟା କର ବା ଜାଣିବା ପାଇଁ ଚାହୁଁଛ, ତେଣୁ ମୁଖ୍ୟ ହଉଛି ବିଦ୍ୟା। ଆଉ ବିଦ୍ୟାକୁ ଜଣେଇବା ପାଇଁ ହଉଛି ପ୍ରଥମ ପଥ ପ୍ରଦର୍ଶକ ହଉଛନ୍ତି ଏ ଗୁରୁ। ତେଣୁ ସେ ଶ୍ଲୋକଟି ମୁଁ କହି ରଖୁଛି। ବିଦ୍ୟା ପ୍ରବସତ ମିତ୍ରଂ ଭାର୍ଯ୍ୟା ମିତ୍ରଂ ଗୃହେ ସତଃ ଆତୁରସ୍ୟ ଭିଷକଂ ମିତ୍ରଂ ଦାନଂ ମିତ୍ରଂ ମରିଷ୍ୟତ। ସେ କହୁଛି ବିଦ୍ୟା ପ୍ରବସତ ମିତ୍ରଂ, କହିଲା ବିଦ୍ୟା ହେଉଛି ପ୍ରବାସୀ ଲୋକ, ଅର୍ଥାତ ବିଦେଶର ଲୋକର ବନ୍ଧୁ କିଏ ନା ସେ କହିଲେ ବିଦ୍ୟା। କାହିଁକି ନା ସେଠି ଆତ୍ମୀୟ ଲୋକ କେହି ନଥାନ୍ତି ଏବଂ ଏ ବିଦ୍ୟା ଦ୍ଵାରା ଅପରିଚିତ ଲୋକଙ୍କୁ ପରିଚିତ କରାଇଥାଏ କିଏ ନା ଏ ବିଦ୍ୟା। ତେଣୁ ଆଜି ଭିଡିଓଟି ବିଶେଷ ଲମ୍ବା କରିବାନି। ୟା ପର ପର୍ଯ୍ୟାୟରେ ୟା ପ୍ରଶ୍ନ ଉତ୍ତର ପର ଭିଡିଓରେ ମୁଁ ଦେବି। ନିଶ୍ଚିତ ଭାବେ ସମସ୍ତେ ଦେଖିବେ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ।